ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ୱପ୍ନ ଦୁଇ ମୁଠା ଅନ୍ନର। ଏଠାରେ ଲାଗିଥିବା ଲାଇନ୍ କୌଣସି ଫିଲ୍ମ ଟିକେଟ୍ କିମ୍ବା ରାସନ ସଉଦା ଲାଗି ନୁହେଁ। ଏହି ଲାଇନ୍ ଟିକି ଭାତ, ଡାଲମା ଓ ଖଟା ଲାଗି। ଏ ଦୃଶ୍ୟ ହେଉଛି କଟକ ଏସ୍ସିବି ମେଡିକାଲର। ବହୁ ଦୂର ଦୂରାନ୍ତରୁ ବହୁ ରୋଗୀ ପ୍ରତିଦିନ ଏଠାକୁ ଚିକିତ୍ସିତ ହେବାକୁ ଆସନ୍ତି। ସାଧାରଣତଃ କର୍କଟ ରୋଗୀମାନେ ବର୍ଷ ବର୍ଷ ଧରି ଚିକିତ୍ସିତ ହୁଅନ୍ତି, ଯାହାଫଳରେ ସେମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ହୋଇଯାଏ। ଆହାର କେନ୍ଦ୍ରର ଖାଦ୍ୟ କିଛି ମାତ୍ରାରେ ସହାୟ ହୁଏ, ମାତ୍ର ରବିବାର ଆହାର କେନ୍ଦ୍ର ବନ୍ଦ ରୁହେ ଏବଂ ହୋଟେଲରୁ 70ରୁ 80 ଟଙ୍କା ଦେଇ ଖାଦ୍ୟ ଖାଇବା ଅସମ୍ଭବ, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟ ବହୁ ସମୟ ଭୋକିଲା ରୁହନ୍ତି। ଏହା ଜାଣିବା ପରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ବପ୍ନ ଫାଉଣ୍ଡେସନ ଦୀର୍ଘ 2 ବର୍ଷ ହେବ ହଜାରରୁ ଉର୍ଦ୍ଧ୍ୱ ଏହି ଅସହାୟଙ୍କ ପେଟକୁ ଅନ୍ନ ଦେଇଆସୁଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଜ ପକେଟ ଖର୍ଚ୍ଚକୁ ସଞ୍ଚୟ କରି ପ୍ରତି ରବିବାର ଏହି ଅନ୍ନଦାନ କାର୍ଯ୍ୟକ୍ରମ କରିଆସୁଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଇପ୍ସିତା ପରିଡ଼ା, ମୁଁ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟ। ଆଉ ଆମର ଏଇ ଯେଉଁ କାମଟା ହେଉଛି, ଭୋକିଲା ଲୋକଙ୍କ ପାଇଁ ହେଉଛି, ଯେଉଁମାନେ କି ଆକ୍ଚୁଆଲି ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ କରୋନା ପାଇଁ। ଆଉ ଆମେ ଚାହୁଁଛୁ ଯେମିତି କେଉଁ ବି ପେଟ ଖାଲି ନ ରହୁ। ମାନେ ଏତିକି ଆମର ଆଶା ଅଛି ଯେ ଫ୍ୟୁଚରରେ ବି ହଉ, ଯେମିତି କେହି ବି ଭୋକରେ ନ
କେବଳ ଏତିକି ନୁହେଁ, ଅସହାୟ ବୃଦ୍ଧା ବାପା ମାଙ୍କୁ ଥଇଥାନ କରିବା, ମେଡିକାଲରେ ରୋଗୀଙ୍କୁ ରକ୍ତ ସାହାଯ୍ୟ କରିବା, ବସ୍ତିରେ ପିଲାଙ୍କୁ ଶିକ୍ଷା ବାଣ୍ଟିବା, ଗରିବ ଝିଅମାନଙ୍କୁ ବିବାହରେ ଆର୍ଥିକ ସାହାଯ୍ୟ କରିବା, ମାନସିକ ବିକୃତ ଲୋକଙ୍କୁ ଚିକିତ୍ସା କରିବା, ଏସବୁ ମଧ୍ୟ କରିଥାନ୍ତି ସ୍ବପ୍ନ ଫାଉଣ୍ଡେସନର ସଦସ୍ୟ। ଆଗକୁ ବହୁ ବ୍ୟକ୍ତି ଏହି ଅନ୍ନଦାନରେ ସହଯୋଗ କରିବେ ବୋଲି କହିଛନ୍ତି ସ୍ବପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର।
ସୁଧାଂଶୁ ପାତ୍ର, ପ୍ରତିଷ୍ଠାନ ସଭାପତି, ସ୍ବପ୍ନ ଫାଉଣ୍ଡେସନ। ଦୀର୍ଘ 2 ବର୍ଷ ହେବ କ୍ୟାନ୍ସର, ଆମର କଟକ ଏସ୍ସିବି ମେଡ଼ିକାଲର କ୍ୟାନ୍ସର ଡିପାର୍ଟମେଣ୍ଟର ଅନ୍ନଦାନ କାର୍ଯ୍ୟକ୍ରମ କରାଯାଉଛି। ଏ ଅନ୍ନଦାନ କାର୍ଯ୍ୟକ୍ରମଟି କରିବାର କାରଣ ହେଉଛି, ଏସ୍ସିବି ମେଡ଼ିକାଲକୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକ ଚିକିତ୍ସିତ ହେବା ପାଇଁ। ବହୁତ ବର୍ଷ ଧରି ସେମାନେ ଚିକିତ୍ସିତ ହେଉଛନ୍ତି, ଖାସ କରିକି ଆମର କ୍ୟାନ୍ସର ଡିପାର୍ଟମେଣ୍ଟ। ତ ସେଇ ଲୋକମାନଙ୍କ ପାଖରେ ଅର୍ଥର ବହୁତ ଅଭାବ ଦେଖାଯାଉଛି। ଆହାର କେନ୍ଦ୍ରରେ ଯେଉଁ ଖାଦ୍ୟଟି ମିଳୁଛି, ତାର ଅଭାବ ବହୁତ ରହୁଛି। ତେଣୁ ଗୋଟେ ମିଲ୍ ହେଇଯାଉଛି 40-50 ଟଙ୍କା, 60 ଟଙ୍କା ଗୋଟେ ମିଲ୍। ତେଣୁ ଯେଉଁମାନେ ବି ଚିକିତ୍ସିତ ହେଉଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି, 4-5 ଜଣ ସଦସ୍ୟ ତାଙ୍କ ସାଙ୍ଗରେ ଚିକିତ୍ସିତ ହେବାକୁ ଆସୁଛନ୍ତି। ତ ଗୋଟେ ଲୋକ ଡିଜର୍ଭ କରିପାରୁନି ଖାଦ୍ୟ ଖାଇବା ପାଇଁ, ତାଙ୍କର ସେତିକି ଅର୍ଥ ହେଉନି। ତ ପ୍ରାୟ ଟାଇମ୍ ସେମାନେ ଭୋକିଲା ରହୁଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।